ଜୁହାର, ନ୍ୟୁଜ୍ ୱାର୍ଲଡ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରପାଲିରେ ପହଞ୍ଚି ସାରିଛନ୍ତି। ଆମେ ଆପଣଙ୍କୁ ସିଧା ନେଇଯାଉଛୁ ସେଠାକୁ। ଏ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ବରପାଲିରେ ନିର୍ବାଚନୀ ପ୍ରଚାର ପାଇଁ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ସଭାକୁ ବର୍ତ୍ତମାନ ଯାଉଛନ୍ତି। ସେଠାରେ ଜନସାଧାରଣଙ୍କୁ ହାତ ହଲାଇ ସମ୍ବୋଧନ ମଧ୍ୟ କରୁଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି। ଏ ହେଉଛି ଷ୍ଟେଜର ଚିତ୍ର, ଯେଉଁଥିରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବରୁ ବରଗଡ଼ ଯାଇଥିଲେ ଏବଂ ସେଠାରୁ ସିଧାସଳଖ ବରପାଲି ଆସିଛନ୍ତି।
ମୋର ପ୍ରିୟ ବିଜେପୁରବାସୀ ଭାଇ ଭଉଣୀମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, କୃଷକ ଭାଇମାନେ, ଆମର ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଭାଇମାନେ, ସମସ୍ତଙ୍କୁ ପ୍ରସନ୍ନ ଆଚାର୍ଯ୍ୟର ଜୁହାର। ଆଜି ଆମର ସମସ୍ତଙ୍କର ଲାଗି, ସାରା ବିଜେପୁର ଅଞ୍ଚଳ ଲାଗି, ସାରା ବରଗଡ଼ ଜିଲ୍ଲା ଲାଗି ଆଉ ସାରା ପଶ୍ଚିମ ଓଡ଼ିଶା ଲାଗି ଆଜି ଗୋଟେ ଐତିହାସିକ ଦିନ ହେ। ଆଉ ଏପ୍ରିଲ 18 ତାରିଖ ଯେନ୍ ଦିନ ଆମ ନିର୍ବାଚନ ହେବା ଲାଗି ଯାଉଛେ, ସେଦିନ ଆମେ ଆଉ ଗୋଟେ ନୂଆ ଇତିହାସ ସୃଷ୍ଟି କରିବା ଲାଗି ଯାଉଛୁ। ସେ ଇତିହାସ କାଣା ହେ ଯେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଲାଗି ଏ ରାଜ୍ୟର ସବୁଠାରୁ ଜନପ୍ରିୟ ନେତା, ଆଜି ଭାରତବର୍ଷର ଯେ ଆଦର୍ଶ ରାଜନେତା ଭାବରେ ପରିଚିତ, ଆମର ସ୍ୱର୍ଗୀୟ ନେତା ବିଜୁ ପଟ୍ଟନାୟକର ଯେ ସୁଯୋଗ୍ୟ ଉତ୍ତରାଧିକାରୀ, ଆପଣମାନଙ୍କର ଆମର ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ଯେ ହୃଦୟର ମଣିଷ, ମୋର ଅନେକ ମା ଭଉଣୀଙ୍କର ଯେ ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ହେବାର ଲାଗି ଯାଉଛନ୍। ହେବେ ତ ବିଧାୟକ ପକ୍କା? ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରେ ମିଲେ ଓଡ଼ିଶାର ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ହେବାର ଲାଗି ଯାଉଛନ୍ ନବୀନ ପଟ୍ଟନାୟକ, ଯେ ଚାରି